ମୁଁ ଯାହା ଖବର ନେଇଛି, ଯେତିକି ମୋ ପାଖେ ଖବର ଅଛି, ମାନେ ପାର୍ଟି ସ୍ପୋକ୍ସ ପର୍ସନ ହିସାବରେ ନୁହଁ, ଗୋଟେ ପର୍ସନାଲ ବ୍ୟକ୍ତି ହିସାବରେ ମୁଁ ଭାବୁଛି ଯେ ବହୁତ ମହତ୍ୱପୂର୍ଣ୍ଣ ଡିସିସନ୍ କିଛି ନିଆ ହେଇଛି ଦିଲ୍ଲୀରେ। ଆଉ କିଛି ସିନିୟର, ଆମ ଦଳର ସିନିୟର ବ୍ୟକ୍ତିମାନେ ବି, ମୁଁ ଯାହା ଜାଣିଛି, ଖବର ରଖିଛି ଯେ ଯାଇ ବି ଥିଲେ, ମିଟିଂସ୍ କିଛି ହେଇଛି। ଯେତିକି ଇଣ୍ଡିମେଣ୍ଟ ଉପରେ ଯେତିକି ନୁହଁ, ଆମର ରିଅର୍ଗାନାଇଜେସନ୍ ପାଇଁ। ଏଥିରେ ମୁଁ ମୋର ବ୍ୟକ୍ତିଗତ ଇଚ୍ଛା, ବହୁତ ବହୁତ ଇଚ୍ଛା ଯେ ଶ୍ରୀ ଭି କେ ପାଣ୍ଡିଆନ ଆଉ ଥରେ ଫେରନ୍ତେ କି। କିନ୍ତୁ ଯେହେତୁ ସେ ଭାରି ସ୍ୱାଭିମାନୀ ବ୍ୟକ୍ତି, ମୁଁ ତ ତା ଉପରେ ଟିକେ ମୁଁ କିଛି କହିପାରିବିନି। କିନ୍ତୁ ମୁଁ ବହୁତ ଆଶାରେ ଅଛି ଯେ କାଳେ ମ୍ୟାଡ଼ାମ୍ ସୁଜାତା ରାଉତ ପାଣ୍ଡିଆନ ଫେରିବେ, ଆକ୍ଟିଭ ପଲିଟିକ୍ସକୁ ଆପଣେଇବେ, ଆମ ସାଥିରେ ଗୋଟେ କର୍ମୀ ହିସାବରେ, ଗୋଟେ ନେତ୍ରୀ ହିସାବରେ ଯେଉଁଭଳି ଟ୍ୟାଲେଣ୍ଟ ତାଙ୍କର ଅଛି, ସେ ଦେଖେଇ ବି ଛନ୍ତି। ତାଙ୍କର ବୁଦ୍ଧି, ତାଙ୍କର ସହନ ଶକ୍ତି, ତାଙ୍କର ମାନେ ଧୈର୍ଯ୍ୟ ଆଉ ଲୋକ ମିଶନ ଶକ୍ତି ମାଧ୍ୟମରେ କୋଟି କୋଟି ମହିଳାଙ୍କୁ ସଶକ୍ତିକରଣ କରିବା, ତାଙ୍କ ଉପରେ ବିଭିନ୍ନ ଯୋଜନାକୁ ପ୍ଲାନିଂ କରିବା, ଏକ୍ଜିକ୍ୟୁଟ୍ କରିବା, ମାନେ ପୁରା ସକ୍ସେସ୍ କରିକି ଦେଖେଇବା। ଆଉ ଏତେ ବଢ଼ିଆ ବଢ଼ିଆ ମିଶନ ସ୍କିମ୍ସ ସେ ସେଇ ସମୟରେ କରିଥିଲେ ଯେ ବିଭିନ୍ନ ରାଜ୍ୟରୁ ଅନ୍ତରାଷ୍ଟ୍ରୀୟ ମାନେ ମୁଁ ଜାଣିଛି ଯେ ଆୱାର୍ଡ଼ ସବୁ ମିଳିଛି, ପୁରସ୍କାର ମିଳିଛି ସେ ଯେଉଁ ସ୍କିମ୍ସକୁ। ତ ଏତେ ବୁଦ୍ଧିମାନ ଓଡ଼ିଆ ଝିଅ ଆମର, ଆଉ ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର, ହାଇଲି ଟ୍ୟାଲେଣ୍ଟେଡ଼। ଆଉ ଆମର ବହୁତ ଇଚ୍ଛା, ସେ ଇଚ୍ଛା ପ୍ରକାଶ ତ ମୁଁ ବହୁତ ପ୍ଲାଟଫର୍ମରେ କରିଛି। ମୁଁ ଭାବୁଛି ଆଜି ଯେଉଁ 7 ଦିନର ଯେଉଁ ଟ୍ରିପ୍ଟି ଦିଲ୍ଲୀରେ ଶ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ମୁଁ ଭାବୁଛି କିଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିସିସନଟା ଆସିଲା ଭଳିଆ କାହିଁ ମୋତେ ଲାଗୁଛି। ଗୋଟେ ମାନେ ଯାହା ଖବର ବି ନେଉଛି ଆଉ ମାନେ ଇଚ୍ଛା ବି ମୋର ସେ ଅଛି ଯେ ମୁଁ ଭାବୁଛି ଯେ ଶ୍ରୀ ସୁଜାତା ପାଣ୍ଡିଆନଙ୍କୁ କିଛି ଗୋଟେ, ସୁଜାତା ରାଉତ ପାଣ୍ଡିଆନଙ୍କୁ କିଛି ଗୋଟେ ମହତ୍ୱପୂର୍ଣ୍ଣ ମାନେ ଦାୟିତ୍ୱ ମିଳିବ ବିଜୁ ଜନତା ଦଳ। ମୋତେ କାହିଁ ସେ ଗୋଟେ ଆଶଙ୍କା ଅଛି।